ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଭୋଜି ପରି କ୍ଷୀରି ପ୍ରସ୍ତୁତ କରିବି। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆସନ୍ତୁ ଦେଖିନେବା। ଏଠି ମୁଁ ବାସୁମତୀ ଚାଉଳର ସରୁ ଚାଉଳ ନେଇଯାଇଛି 100 ଗ୍ରାମର, ଆଉ 100 ଗ୍ରାମର ଏଥିପାଇଁ ଚିନି ନେଇଯାଇଛି। ଆଉ ଏଠି ରୁମ୍ ଟେମ୍ପରେଚରରେ କ୍ଷୀରକୁ ଭଲସେ ଗରମ କରି ନେଇଯାଇଛି। ଏଠି ମିଲ୍କ ମେଡ଼ 100 ଗ୍ରାମର ନେଇଯାଇଛି, ଆଉ 2-4 ଚାମଚ ଗୁଆ ଘିଅ ନେଇଯାଇଛି, ଜିରା 1 ଚାମଚ ଫୁଟାଇବା ପାଇଁ ନେଇଯାଇଛି, ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି, ଆଉ କିଛି ଡ୍ରାଏ ଫ୍ରୁଟ୍ କିସମିସ୍, କାଜୁ ଆଉ 2ଟା ତେଜପତ୍ର ନେଇଛି, ଆଉ ପିସ୍ତା ବାଦାମକୁ ନେଇଯାଇଛି। ଆଉ ଏଠି ମୁଁ ଲବଙ୍ଗ 2ଟା, 4-5ଟା ଗୁଜୁରାତିକୁ ନେଇଯାଇଛି। ଏଠି ମୁଁ ଚାଉଳକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଧା ଅଧା ଗୁଣ୍ଡ କରିନେବା। ଫୁଲ୍ ଗୁଣ୍ଡ କରିବେ ନାହିଁ, କାରଣ ଅଳ୍ପ ଅଳ୍ପ ଗୁଣ୍ଡ କରି ଆସ୍ତେ ଆସ୍ତେ ଗୁଣ୍ଡ କରିବେ। ଦେଖନ୍ତୁ, ଏତିକି ଗୁଣ୍ଡ କରିବେ, ବେଶୀ ଗୁଣ୍ଡ କରିବେନି, କାରଣ ବେଶୀ ଗୁଣ୍ଡ କଲେ କ୍ଷୀରି ଭଲ ଆମର ହେବ ନାହିଁ। ଆକୁ ମୁଁ ଗୋଟେ ବାଉଲରେ ଭଲସେ 2-4 ଥର ଧୋଇ ନେଉଛି। କିଛି ପାଣି ଦେଇ ଏଠି ଚାଉଳକୁ ଭଲସେ ଧୋଇ ନେବେ। ଏଠି ମୁଁ 2 ଥର 2-3 ଥର ଖଣ୍ଡେ ଭଲସେ ଧୋଇ ନେଲି। ଆଉ କିଛି ସମୟ ପାଇଁ ତାକୁ ମୁଁ କଭର୍ କରିନେଉଛି। ଚାଉଳକୁ ମୁଁ ଟିକେ ସମୟ ବତୁରି ଦେବାକୁ ଛାଡ଼ି ଦେଇଛି। ଦେଖନ୍ତୁ, ପାଣି ବି ସର୍ଭ କରିନେଇଛି। ଆମେ ଏବେ ପ୍ରେସର କୁକର୍ରେ ତାକୁ ସିଝେଇ ଦେବା, କାରଣ ଶୀଘ୍ର କ୍ଷୀରି ପ୍ରସ୍ତୁତ କରିବାକୁ ହେଲେ ଆମେ 2-4ଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ପ୍ରେସର କୁକର୍ରେ କ୍ଷୀରି ଚାଉଳକୁ ସିଝେଇ ନେବା, କାରଣ ଆଉ ଯେଉଁଥିରେ କଲେ କ୍ଷୀରି ସିଝିବା ପାଇଁ ଟାଇମ୍ ଲାଗିଥାଏ। ଦେଖନ୍ତୁ, ମୁଁ ଘିଅ 2 ଚାମଚ ଏଠି ଦେଇଯାଇଛି, କାରଣ ଚାଉଳ ସିଟି ଆସିଲା ପରେ ଯେମିତି ତଳେ ଲାଗି ନଯାଏ। ଚାଉଳକୁ ମୁଁ ଏଠି ଛାଣି ନେଇଥିଲି, ଆଉ ତାକୁ ଏଠି ଭଲସେ ଘିଅରେ କିଛି ସମୟ ଭାଜି ନେବି। ଘିଅରେ ମୁଁ ଭଲସେ ଭାଜି ନେଇଗଲିଣି। ମୁଁ ଏଠି 2 କପ୍ ପାଣି ଦେଇଦେବି କ୍ଷୀରି ସିଝିବା ପାଇଁ, ଆଉ ଭଲସେ ଚାଉଳକୁ ମୁଁ ପାଣି ସହିତ ମିଶାଇ ଦେଉଛି। ମୁଁ ଏଠି 2 କପ୍ ପାଣି ଦେଇଛି, କାରଣ ଆପଣ ବେଶୀ ଦେବେନି, କାରଣ କ୍ଷୀର ସହିତ କ୍ଷୀରି ସିଝିବାର ଅଛି। ଆଉ ଏଠି ମୁଁ 2ଟା ଗୁଜୁରାତିକୁ ଦେଇଦେଉଛି, କାରଣ ଗୋଟା ଗୋଟା ହୋଇକି କ୍ଷୀରି ତଳେ ଯେମିତି ଲାଗିବନି, ଅଲଗା ଅଲଗା ହେଇକି ରହିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଆଉ କ୍ଷୀରିକୁ ସିଝାଇବା ପାଇଁ ଏଠି ମୁଁ କଭର୍ କରିନେଉଛି। ପ୍ରେସର କୁକର୍କୁ ମୁଁ କଭର୍ କରିନେଲି। ଆଉ 2-4ଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ି ନେବା। 2-4ଟା ସିଟି ଆମର ଆସିଗଲାଣି। ମୁଁ ଏବେ କଭର୍ ଖୋଲି ନେଉଛି। ଦେଖନ୍ତୁ, ଚାଉଳ ଆମର ସିଝି ଯାଇଛି। ତାକୁ ମୁଁ ଏଠି ଭଲସେ ଟିକେ ସବୁ ମିଶାଇ ନେବି, ଆଉ କାହା ସହିତ କିଛି ବି ଲାଗିନି, ଗୋଟି ଗୋଟି ହେଇକି ରହିଛି। ଏବେ ମୁଁ ଗୋଟେ କଡ଼େଇ ବସାଇ ନେଉଛି। କଡ଼େଇରେ ମୁଁ ଏଠି 2 ଚାମଚ ଘିଅ ଦେଇଦେଉଛି। ଘିଅ ଆମର ଏବେ ମେଲ୍ଟ ହେଇଗଲାଣି। ଆମେ ଏଥିରେ ସବୁ ଡ୍ରାଏ ଫ୍ରୁଟ୍କୁ ଭାଜି ନେବା। ଆମେ ଏଥିରେ ଆଗ କାଜୁକୁ ଦେଇଦେବା, କାରଣ କାଜୁ ଭାଜି ହେବା ପାଇଁ ଟିକେ ଟାଇମ୍ ଲାଗିଥାଏ। ସେଥିପାଇଁ ମୁଁ କାଜୁକୁ ଆଗ ଭାଜି ନେଉଛି। ତାପରେ ମୁଁ ଏଥିରେ କିସମିସକୁ ଭାଜି ନେବି। ମୁଁ ଏଥିରେ କିସମିସକୁ ଦେଇଦେଉଛି। କିସମିସକୁ ଆଉ କାଜୁକୁ ମୁଁ ଏଠି ଭଲସେ ଭାଜି ନେବି। କାଜୁ କିସମିସ ଦେଖନ୍ତୁ ଏବେ ଭାଜି ହୋଇଗଲାଣି। ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। କାଜୁ କିସମିସ ଏବେ ଭାଜିଗଲାଣି, ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ଯଦି ମୋ ଭିଡ଼ିଓକୁ ଆପଣମାନେ ନୂଆ ଆସିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଆମେ ଏଇ ଘିଅରେ ପିସ୍ତା ବାଦାମକୁ କିଛି ସମୟ ପାଇଁ ଭାଜି ନେବା। ପିସ୍ତା ବାଦାମ ଏବେ ଭାଜି ହେଇଗଲାଣି, ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ସବୁ ଡ୍ରାଏ ଫ୍ରୁଟ୍କୁ ମୁଁ ଏଠି ଭାଜି ନେଲି। ଆଉ ଯେଉଁ ବଳକା ଘିଅ ଅଛି, ସେଥିରେ ଆମେ କ୍ଷୀରିକୁ ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ଚାମଚ ଗୁଆ ଘିଅ ଆଉ ଦେଇଦେଉଛି, କାରଣ ଗୁଆ ଘିଅ ଅଧିକା ରହିଲେ କ୍ଷୀରର ଫ୍ଲେଭର୍ ଭଲ ଆସିଥାଏ ଆଉ ବହୁତ ଟେଷ୍ଟ ବି ଲାଗିଥାଏ। ଏଠି ମୁଁ 2ଟା ତେଜପତ୍ରକୁ ଦେଇଦେଉଛି, 2ଟା ଲବଙ୍ଗ ଦେଇଦେଉଛି, ଏହାର ଭଲ ବାସ୍ନା ଆସିଥାଏ। ଆଉ ଜିରା ଫୁଟେଇଲେ ଆହୁରି ବି ତା'ର ସ୍ମେଲ୍ ଭଲ ଆସିଥାଏ। ଜିରା ଗୋଟେ ଚାମଚ ମୁଁ ଦେଇ ଏଠି ଭଲସେ ଫୁଟେଇ ନେଲିଣି। ଆଉ ଯେଉଁ କ୍ଷୀରିକୁ ଆମେ ସିଝେଇକି ରଖିଥିଲେ, ଏଇଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେବି। ସେ ପାଣିରେ କ୍ଷୀରିକୁ ସବୁ ଫିଟେଇ ନେବି। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇ ତାକୁ ଫୁଟିବାକୁ ଦେବି। ତାକୁ ମୁଁ ଏଠି କଭର୍ କରିନେଲି ଆଉ ପାଣିକୁ ଫୁଟିବାକୁ ଦେବି। ପାଣି ଏବେ ଫୁଟିଗଲାଣି। ଆଉ ଯେଉଁ ଚାଉଳକୁ ଆମେ ଏଠି ଭଲସେ ମିଶାଇ ନେବା। ସବୁ ଚାଉଳ ଯେମିତି ଭଲସେ ପାଣି ସହିତ ମିଶିଯିବ, ତାକୁ ଭଲସେ ଏଠି ଫେଣ୍ଟିବାକୁ ପଡ଼ିବ। ମୁଁ ଏଇଠି ଡଙ୍କି ସାହାଯ୍ୟରେ ଚାଉଳକୁ ଭଲସେ ମିଶାଇ ନେଉଛି, ଯେମିତି କିଛି ବି ବିଣ୍ଡା ରହିବନି। ଦେଖନ୍ତୁ, ସବୁ ଚାଉଳ ପାଣି ସହିତ ଭଲସେ ମିଶିଗଲାଣି। ଆଉ ଏ ପାଣି ସହିତ ଆଉ ଟିକେ ଚାଉଳ ସିଝିବାର ଅଛି। କ୍ଷୀରିକୁ ପାଣି ସହିତ ଆମେ କ୍ଷୀରି ଚାଉଳକୁ ଭଲସେ ମିଶାଇ ନେବା। ଆଉ କିଛି ସମୟ କଭର୍ କରି ସିଝିବାକୁ ଦେବା। ଦେଖନ୍ତୁ, କ୍ଷୀରି ଭଲସେ ଏବେ ଟିକେ ସମୟ ସିଝିଗଲାଣି। ଆମେ ତାକୁ ଭଲସେ ମିଶାଇ ନେବା, ତଳେ ନହେଲେ ଲାଗିଯାଇପାରେ। ଆମେ ରୁମ୍ ଟେମ୍ପରେଚରରେ ଯେଉଁ କ୍ଷୀରକୁ ରଖିଥିଲେ, ହାଫ୍ ଲିଟର କ୍ଷୀର ଆମେ ଏଥିରେ ମିଶାଇ ନେବା। ମୁଁ ଏଠି 2 ଗ୍ଲାସ୍ କ୍ଷୀର ରଖିଛି ଆଉ କ୍ଷୀରି ସହିତ ମିଶାଇ ନେଉଛି। ଆଉ ଯେତିକି ଆମ କ୍ଷୀରି ସିଝିବାର ଅଛି, ଏଇ କ୍ଷୀର ସହିତ ବି ସେ ସିଝିଯିବ। ଏଠି ମୁଁ 2 ଗ୍ଲାସ୍ କ୍ଷୀର ଦେଇଦେଲି ଆଉ ତାକୁ ଭଲସେ ମୁଁ ସିଝେଇ ନେଇଥିଲି। ଆଉ ଭଲସେ ମୁଁ ଏଠି ମିଶାଇ ନେଲି। ଏଠି ମୁଁ ମିଲ୍କ ମେଡ଼୍ 100 ଗ୍ରାମର ରଖିଥିଲି ଆଉ ଏ ମିଲ୍କ ମେଡ଼୍କୁ ଏଠି ଦେଇଦେଉଛି ଆଉ ଭଲସେ ମିଶାଇ ନେଉଛି। ଦେଖନ୍ତୁ, କ୍ଷୀର କେମିତି କଲର୍ ଆସିଗଲାଣି। ଆଉ ମୁଁ ଏଠି 100 ଗ୍ରାମର, ଯେହେତୁ 100 ଗ୍ରାମର ଚାଉଳ ନେଇଥିଲେ, ଏଠି ମୁଁ 100 ଗ୍ରାମର ଚିନିକୁ ଦେଇଦେବି ଆଉ ସବୁ ଜିନିଷକୁ ଭଲସେ ମିଶାଇ ନେବି। ଏଠି ମୁଁ 100 ଗ୍ରାମର ଚିନି ଦେଇଦେଉଛି। ଯେତିକି ଚାଉଳ ନେଇଥିବେ ସେତିକି ଚିନି ଦେଲେ ଇଏର ମିଠା ଭଲ ଆସିଥାଏ। ଆଉ କିଛି ସମୟ ମୁଁ ତାକୁ ଭଲସେ ମିଶାଇ ନେଇ କଭର୍ କରିନେବି ଆଉ ସିଝିବାକୁ ଦେବି। ମୁଁ ଏଠି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେଇଥିଲି। ଦେଖନ୍ତୁ, ସବୁ କ୍ଷୀର ସର୍ଭ କରିନେଇଛି ଆଉ କ୍ଷୀରି ବି ଆମର ଭଲସେ ସିଝି ଯାଇଛି। ତାକୁ ଆମେ ଆଉ ଟିକେ ସମୟ ସିଝେଇ ନେବା। କ୍ଷୀରି ଆମର ପରଫେକ୍ଟ ସିଝି ଯାଇଛି। କ୍ଷୀରି ଆମର ଏବେ ହେଇଗଲାଣି। ଏଠି ଆମେ ଗୁଜୁରାତି ଗୁଣ୍ଡକୁ ଆମେ ରଖିଥିଲି 4-5ଟା ଗୁଜୁରାତି ଗୁଣ୍ଡ, ତାକୁ ମୁଁ ଏଠି ଗୁଣ୍ଡ କରି ରଖିଥିଲି, ତାକୁ ଏଠି ପକାଇଦେଲି। ଆଉ କିଛି ଡ୍ରାଏ ଫ୍ରୁଟ୍ ଏଠି ପକାଇ ନେବା। କିଛି ଡ୍ରାଏ ଫ୍ରୁଟ୍ ମୁଁ ଏଠି ପକାଇ ନେଉଛି।
ଆଉ କିଛି ଡେକୋରେଟ୍ କରିବା ପାଇଁ ରଖିଦେବି। ଆଉ ଏଇ ଡ୍ରାଇ ଫ୍ରୁଟ୍କୁ ଭଲସେ ମିଶାଇ ନେଉଛି। କ୍ଷୀରି ଆମର ଏବେ ରେଡ଼ି ହେଇଗଲା। ଆଉ କିଛି ଡ୍ରାଇ ଫ୍ରୁଟ୍ ଏଠି ଆମେ ଡେକୋରେଟ୍ କରିନେବା। ମୁଁ ଏଠି କ୍ଷୀରିକୁ ଗୋଟେ ବାଉଲକୁ କାଢ଼ି ନେଉଛି। କ୍ଷୀରି ଏବେ ମୁଁ ଗୋଟେ ବାଉଲକୁ କାଢ଼ି ନେଲି। ଆଉ ଯେଉଁ ଡ୍ରାଇ ଫ୍ରୁଟ୍କୁ ରଖିଥିଲି, ତାକୁ ଏଠି ମୁଁ ଡେକୋରେଟ୍ କରିଦେଉଛି। କ୍ଷୀରି ଏବେ ମୋର ପରଫେକ୍ଟ କ୍ଷୀରି ଏବେ ଆମର ରେଡ଼ି ହେଇଗଲା। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ, ଜୟ ଜଗନ୍ନାଥ।